ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ତ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତ। ସେ ଗ୍ରାମ ପଞ୍ଚାୟତର ଯେଉଁ 19 ନମ୍ବର ୱାର୍ଡ଼ ରହିଛି, ସେ 19 ନମ୍ବର ୱାର୍ଡ଼ରେ କିଛି ଲୋକମାନେ ସେଠି ତାଙ୍କ ପରିବାର ଧରିକି ରହୁଛନ୍ତି, ଯାହା ସୀମାନ୍ତ ଅଞ୍ଚଳ କହିଲେ ଚଳେ। ଏଇଟା ମାର୍ଥାପୁରର ଲାଷ୍ଟ ସୀମା ଏବଂ କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତର ଲାଷ୍ଟ ସୀମା। କିନ୍ତୁ ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖିବା ପାଇଁ ପାଇଲୁ, ବର୍ତ୍ତମାନ ଏ ଗାଁରେ 100ରୁ 150 ଲୋକ ଏଠି ବସବାସ କରନ୍ତି। ଏ ବସବାସ ଭିତରେ ତାଙ୍କର ଯେଉଁ ପ୍ରକାର ସବୁ ଅସୁବିଧା ରହିଛି, ଗାଁକୁ ରାସ୍ତା ନାହିଁ। ବର୍ତ୍ତମାନ ଯେଉଁ କେନାଲ ରାସ୍ତାଟା ରହିଛି, ସେ କେନାଲ ରାସ୍ତା ବର୍ତ୍ତମାନ ମାଟି ରାସ୍ତା, ଯାହାଫଳରେ ବର୍ଷା ଦିନେ ସେଠି କାଦୁଅ ପଙ୍କରେ ଲୋକମାନେ ଯିବା ଆସିବା କରୁଛନ୍ତି। ତା ସହିତ ଗୋଟେ ଯଦି କୌଣସି ରୋଗୀ ମେଡ଼ିକାଲ ଯିବା ପାଇଁ ଚାହୁଁଛି, ତାହେଲେ ସେ ବି ଅସୁବିଧାରେ ପଡ଼ୁଛି। ଗୋଟେ ଆମ୍ବୁଲାନ୍ସ ବି ଗାଡ଼ି ଆସିପାରୁନି ସେ ଗାଁକୁ। ବର୍ତ୍ତମାନ 2 କିଲୋମିଟର ଆମର ଯେଉଁ ବଦଳା ଶାସନ ରହିଛି, ବଦଳା ଶାସନରୁ ଜହ୍ନିପୁର ପ୍ରାୟ 2 କିଲୋମିଟର ପାଖାପାଖି ହେବ ସେ ଗାଁ, ସେଠିକି ଗୋଟେ ଆମ୍ବୁଲାନ୍ସ ବି ମଧ୍ୟ ଆସିପାରୁନି। କଲେଜ ପାଠ ପଢ଼ୁଆ ପିଲାମାନେ ମଧ୍ୟ ଯଦି ଯିବା ଆସିବା କରୁଛନ୍ତି, କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, କାଦୁଅ ପଙ୍କରେ ଯିବା ପାଇଁ ତାଙ୍କ ବାପା ମାଆଙ୍କୁ ମନା କରୁଛନ୍ତି, ଆମେ ଯିବୁନି ସ୍କୁଲ। ଏହାର ଘଟଣାକୁ ନେଇ ପ୍ରତ୍ୟେକ ଏଠି ଯେଉଁମାନେ ଅଛନ୍ତି ରାଜନେତା, ସେମାନଙ୍କର କୌଣସି ଦୃଷ୍ଟିଗୋଚରକୁ ଆସୁନି। ଏ ଗାଁ ତଥା ଏ ରାସ୍ତା କାହାର ମାନେ ଦୃଷ୍ଟିଗୋଚରକୁ ଆସୁନି। ବର୍ତ୍ତମାନ ଆମେ ଏଇ ଗଣମାଧ୍ୟମ ଦ୍ୱାରା ଏ ଲୋକଙ୍କ ପାଖକୁ ଆସିଛୁ। ସେ ଲୋକମାନଙ୍କର ସମସ୍ୟା ଯାହା ରହିଛି, ଆସନ୍ତୁ ସେ ସମସ୍ୟାକୁ ଆମେ ସେ ଲୋକମାନଙ୍କ ଠାରୁ ପଚାରି ବୁଝିବା।
ମୋ ନାଁ ସୁଦର୍ଶନ ବେହେରା, ଘର ଜହ୍ନିପୁର, ବଦଳା ଶାସନ ଜହ୍ନିପୁର, ଆମର ବାଲିପାଟଣା ବ୍ଲକ କୁରିଞ୍ଜିପୁର ପଞ୍ଚାୟତ। ଆଜ୍ଞା, ଇଏ ଅଞ୍ଚଳକୁ ଦେଖନ୍ତୁ, ପ୍ରାୟ ମୋତେ 45 ବର୍ଷ ହେଲାଣି। ୟା ଦେହରେ ଖଣ୍ଡେ ମାଟି ଗୋଟେ କେଉଁ ସରକାର ହେଉ କି ଆମ ପଞ୍ଚାୟତ ମାଧ୍ୟମରେ ହେଉ କି ବ୍ଲକ ମାଧ୍ୟମରେ ହେଉ କି ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ହେଉ, ସେମାନଙ୍କର ଆଖି ନାହିଁ ଯେ ଏଠି 20 ଘର ପରିବାର ଅଛନ୍ତି, ଯେ ସେମାନଙ୍କର ନଜର ନାହିଁ ଏଠି ପରିବାର ଅଛନ୍ତି। ଭୋଟ ବେଳେ, ପଞ୍ଚାୟତ ଭୋଟ ହେଉ କି MP vote ହେଉ, ଯେଉଁ ଭୋଟ ହେଉ, ଭୋଟ ବେଳେ ଆସୁଛନ୍ତି। ଭୋଟ ଖଣ୍ଡେ ଯେତିକି ଆମ ସକ୍ଷମ ଭୋଟ, 100ରୁ 120 ଭୋଟ ଆମେ ଆମର ଭୋଟ ଦେଇଦେଉଛୁ, ତାଙ୍କ ବାଟରେ ସିଏ। ଆମକୁ କିଏ ବା ପଚାରେ? ସାମାନ୍ୟ ତ ପଞ୍ଚାୟତ ବାଲା ପଚାରୁନାହାନ୍ତି, ସେ ତ ଅଲଗା ଦୂର କଥା ଅଛି, ବ୍ଲକ ଅଛି, ତାପରେ ଅଛି ରାଜ୍ୟ ସରକାର। ଆମକୁ ତ ସାଧାରଣ ପଞ୍ଚାୟତ ଲୋକ ହିଁ ପଚାରୁନାହାନ୍ତି, ଆଉ ତ ଅଲଗା କଥା କ'ଣ କହିବୁ?
ଆପଣ କ'ଣ ଦାବି କରୁଛନ୍ତି?
କ'ଣ ଆମେ ଦାବି କରିବୁ ସରକାରଙ୍କ ପାଖେ? ସରକାର ତ ଆକାଶରେ ଉଡୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏ ରାସ୍ତାରେ ଟଙ୍କା 2-4 ଲକ୍ଷ ବର୍ଷକୁ ଖର୍ଚ୍ଚ ହେଇଥିଲେ ରାସ୍ତାରେ ଆମ ପିଲା ଛୁଆ ଯାଇ ପାଠ ପଢ଼ି ଖୁସିରେ ଆସନ୍ତେ। ହେଲେ ଏଇଠି ଦେଖନ୍ତୁ, ମାନେ ପିଲା କେହି ଗୋଟେ କଲେଜ ବି ଯାଉନାହାନ୍ତି, କାହିଁକିନା କାଦୁଅ। ଏଇନା 5 ଦିନ ଲଗାଣ ବର୍ଷା ରହିଛି, କାଦୁଅ, କଲେଜ ସ୍କୁଲ ସବୁ ବନ୍ଦ। ଆଉ ଆମେ କରିବୁ ଏବେ କ'ଣ? ଆମ ପାଖେ ତ କିଛି ମାନେ ଯିବା ଆସିବାର କୌଣସି ମାନେ ଆମକୁ ରାସ୍ତା ଖଣ୍ଡେ ସପୋର୍ଟ ନାହିଁ। ଆମ ପିଲା ମଣିଷ ହେବେ କ'ଣ? ପାଠ ପଢ଼ିବେ କ'ଣ? ଶିକ୍ଷିତ ହେବେ କ'ଣ? ଯେଉଁଠି ସରକାର ମାନେ ଯୋଗାଣ ଦେଉଛି, ସେଠି ତାଙ୍କ ପିଲା ମଣିଷ ହୁଅନ୍ତି। ସେ ଆମେ କ'ଣ ଇଏ ଓଡ଼ିଶାର ନାଗରିକ ନୁହଁ ନା ଭୋଟର ନୁହଁ? ଓଡ଼ିଶା ସରକାର କାହିଁକି ଆମ ପାଇଁ ଏତେ ଇଏ କରୁଛନ୍ତି?
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଗୀତାଞ୍ଜଳି ଭୋଇ, ବାଲିପାଟଣା ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତର 19 ନମ୍ବର ୱାର୍ଡ଼ରେ ଘର। ପାଞ୍ଚବାଟିଆ ଠାରୁ, ପାଞ୍ଚବାଟିଆ ଜହ୍ନିପୁର ମିଶିକି ଗୋଟିଏ ୱାର୍ଡ଼ ଯେ, ପାଞ୍ଚବାଟିଆ ଠାରୁ 2 କିଲୋମିଟର ଦୂରରେ ଆମ ଘର। ଯେ ଏଠିକି ରାସ୍ତା ନାହିଁ ଯେ ସାଇକେଲ ଖଣ୍ଡେ ପଶିବା ପାଇଁ। ଆମର କ'ଣ ରାସ୍ତା ପାଇଁ ଆମେ ସରକାରକୁ ଅଭିଯୋଗ କରିଛୁ ଯେ ଆମର ଏଠିକି ରାସ୍ତା ଖଣ୍ଡେ କରାଯାଉ, ଆମ ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ରୋଗୀମାନେ ଭଲରେ ମେଡ଼ିକାଲରେ ପହଞ୍ଚନ୍ତୁ କିମ୍ବା ଆମ୍ବୁଲାନ୍ସ ଆସି ଏଠି ପହଞ୍ଚୁ ଟିକେ। ସେତକ ସୁବିଧା ବି ଏଠି ଆମେ ପାଇପାରୁନୁ। ଆମର ନାଳ ବନ୍ଧରେ ଯିବା ଆସିବା, ଯେ ଖାଲ ଖମା, ବର୍ଷା ଦିନେ କାଦୁଅରେ ପିଲାମାନେ ସ୍କୁଲ ଯିବା ପାଇଁ, ଟ୍ୟୁସନ୍ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଯେ ଆମ ସରକାର ଏତିକି ଦୃଷ୍ଟିଗୋଚର କରୁନାହାନ୍ତି ଯେ କୁରୁଞ୍ଜିପୁରର ଲାଷ୍ଟରେ ଅଛନ୍ତି ଏମାନେ, 100 150 ଲୋକ ଏଠି ବସବାସ କରୁଛନ୍ତି। ଭୋଟ ବେଳେ ଆସି ପଳେଇ ଆସୁଛନ୍ତି, ଆମେ ଏସା କରିବୁ ତେସା କରିବୁ, ଭୋଟ ଖଣ୍ଡେ ଆମକୁ ଦେଇଦିଅ, ଆମେ ଆଗ ରାସ୍ତା ଏଠି କରିଦେବୁ। କିନ୍ତୁ ଭୋଟ ପରେ କେହି ଆମେ ସରପଞ୍ଚକୁ ଦେଖିପାରୁନୁ କି ଆମ ନୋମିନିକି ଦେଖିପାରୁନୁ କି ଜିଲ୍ଲା ପରିଷଦ ନାହିଁ କି MLA ନାହିଁ କି କେହି ବି ନାହିଁ। ଏଠି କେହି ଆସିବାର ପ୍ରଶ୍ନ ହିଁ ଉଠାଉନାହାନ୍ତି। କିନ୍ତୁ ଆମକୁ ତ କେହି ପଚାରୁ ବି ନାହାନ୍ତି ଏଠି କେମିତି ଅଛନ୍ତି ଏମାନେ ବୋଲି।
ଆପଣ କ'ଣ ଦାବି କରୁଛନ୍ତି ସରକାର?
ଆମେ ସରକାରକୁ ଏତିକି ଦାବି କରୁଛୁ, ଆମର ଏଠି ରାସ୍ତା ଖଣ୍ଡ କରାଗଲେ ଆମ ପିଲାମାନେ ଭବିଷ୍ୟତର ନାଗରିକ ଭଳି ଠିଆ ହେଇପାରିବେ, ପାଠଶାଠ ପଢ଼ିବେ କି 5 ଜଣରେ ଜଣେ ହିଁ ସାମିଲ ହେଇପାରିବେ। ସରକାରଙ୍କୁ ଆମର ଏତିକି ଅନୁରୋଧ।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଯେଉଁ ପ୍ରତିକ୍ରିୟା, ଲୋକମାନଙ୍କର ପ୍ରତିକ୍ରିୟା ରହିଛି। ଏ ଯେଉଁ ବଦଳା ଶାସନ ଜହ୍ନିପୁର ଗାଁରେ ଯେଉଁ ପ୍ରକାର ରାସ୍ତାର ସମସ୍ୟା ରହିଛି, ଲୋକମାନେ ଏଠି ବହୁତ ହଇରାଣ ହରକତ ହେଉଛନ୍ତି। ସାଧାରଣ ଲୋକ ବି ଯାତାୟାତରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମେ ଟିକେ ପୂର୍ବରୁ ଦେଖୁଥିଲି, ଜଣେ ଭାଇ ଆସୁଥିଲେ ଏପଟେ ମୋଟର ସାଇକେଲରେ। ତାଙ୍କ ମୋଟର ସାଇକେଲରେ ମଧ୍ୟ କାଦୁଅ, ଚକା ଦେହରେ କାଦୁଅ ଏତେ ରହିଲା ଯେ ସେ ଲୋକକୁ ପଚାରିଲା ପରେ କହୁଛି, "ଭାଇ, ଏ ଗାଁକୁ ତ ରାସ୍ତା ନାହିଁ, ଆମେ ଆଜ୍ଞା କାଦୁଅ ପଙ୍କରେ ଆସୁଛୁ।" ବର୍ତ୍ତମାନ ଏଇଭଳି ସମସ୍ୟା ରହିଛି। ରାଜନୈତିକ ଲୋକମାନଙ୍କର ଏଠି ଯେଉଁ ପ୍ରକାର ପଦାର୍ପଣ ରହୁଛି, ଇଲେକ୍ସନ ବେଳେ ଆସି ସେମାନେ ଲୋକଙ୍କୁ ପ୍ରବର୍ତ୍ତାଇ ବିଭିନ୍ନ ଲୋଭ ଦେଖେଇକି ଭୋଟ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆଜି ପର୍ଯ୍ୟନ୍ତ ଲୋକମାନେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଲୋକ ଅପରାଧୀନ। ତେଣୁକରି ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଏ ଗାଁକୁ କିପରି ରାସ୍ତାର ବ୍ୟବସ୍ଥା କରାଯାଉ। ଏହାଫଳରେ ଲୋକମାନେ ବହୁତ ଉପକୃତ ହେବେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।